ଓଡ଼ିଶା ପ୍ରଦେଶର ମାନ୍ୟବର ବିଜେପି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଅନୁମୋଦନ କ୍ରମେ ମାଲକାନଗିରି ବିଜେପିର ନୂତନ ଜିଲ୍ଲା ସଭାପତି ହିସାବରେ ମାନନୀୟ ଶ୍ରୀଯୁକ୍ତ ନିମାଇ ଚନ୍ଦ୍ର ପାଲ ମହୋଦୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ମା ଭୈରବୀ ମନ୍ଦିରଠାରୁ ମାଲକାନଗିରି ବ୍ଲକ ଅଫିସ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ମୋଟର ସାଇକେଲ ରାଲି କରାଯାଇଛି। ସମୟ ପ୍ରାୟ 11ଟା ବେଳେ ଭୈରବୀ ମନ୍ଦିର ନିକଟକୁ ବାହାରି ସହର ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ମାନ୍ୟବର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ଓଡ଼ିଶା ପ୍ରଦେଶର ଜନଜାତି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ କାଳିରାମ ମାଝୀ, ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ, ପୂର୍ବତନ ପ୍ରଭାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଓ ଯୁବ ମୋର୍ଚ୍ଚାର ପ୍ରଭାରୀ ଶ୍ରୀ ଉମେଶ ଖୋସାଲା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ରାଲିରେ ଉପସ୍ଥିତ ରହିଥିଲେ। ରାଲି ସରିବା ପରେ ବିଜେପିର କାର୍ଯ୍ୟାଳୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କଳାହାଣ୍ଡିରେ ମମିତା ମେହେରଙ୍କ ହତ୍ୟାରେ ସରକାରୀ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲାରେ ନେତୃତ୍ୱ ନେବା ପାଇଁ, ସଂଗଠନ ନେତୃତ୍ୱ ନେବା ପାଇଁ ନିମାଇ ଚନ୍ଦ୍ର ପାଲକୁ ନୂତନ ଭାବରେ ସଭାପତି ଭାବରେ ମନୋନୀତ କରାଯାଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଆମେ ରାଲିରେ ଆସିଲୁ। ଏହାପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟନ ହେବ ଏବଂ ସଭାରେ ସମସ୍ତେ ଉଦ୍ବୋଧନ ଦେଲା ପରେ କଳାହାଣ୍ଡି ଜିଲ୍ଲାରେ ମହାଲିଙ୍ଗଠାରେ ଯେଉଁ ପ୍ରକାର ମମିତା ମେହେର ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାକୁ ମର୍ମନ୍ତୁଦ ହତ୍ୟା କରାଯାଇଛି, ତାରି ବିରୋଧରେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରୁଛି। ସାରା ଓଡ଼ିଶା ପ୍ରଦେଶରେ ଜିଲ୍ଲାପାଳ ଅଫିସ ଏବଂ ଏସ୍ପି ଅଫିସ ମାନଙ୍କରେ ମେମୋରାଣ୍ଡମ୍ ଦିଆଯାଉଛି। ଉପଯୁକ୍ତ ନ୍ୟାୟ ପାଇଁ, ଜଷ୍ଟିସ୍ ଫର୍ ମମତା ମେହେର ପାଇଁ ଆମେ ଲଢ଼େଇ କରୁଛୁ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ସଂଗ୍ରାମକୁ ଜାରି ରଖିବ।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।